କଟକ ଜିଲ୍ଲାରୁ 47 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 8 ସ୍ଥାନୀୟ ସଂକ୍ରମିତଙ୍କ ସହ ସିଏମ୍ସି ଅଞ୍ଚଳରୁ 34 ନୂଆ କେସ୍ ଆସିଛି। ରାଜ୍ୟରେ ପ୍ଲାଜମା ଥେରାପି ସଫଳ ଭାବେ କାମ କରୁଥିବାରୁ ବିଭିନ୍ନ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦାନ କରାଯାଉଛି। ଆଜି ଅଗ୍ନିଶମ ବିଭାଗର 2 ଜଣ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ସେପଟେ କରୋନା କାୟା ବିସ୍ତାର କରିଚାଲୁଥିବାରୁ କଟକରେ ଆଉ 2ଟି କୋଭିଡ କେୟାର ସେଣ୍ଟର ପାଇଁ ଚାଲିଛି ପ୍ରସ୍ତୁତି।
ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। କଟକରେ କରୋନା ଯେଭଳି କାୟା ବିସ୍ତାର କରିଚାଲିଛି, ତାହା ଚିନ୍ତାଜନକ ନିଶ୍ଚୟ। ଗୁରୁବାର କଟକ ଜିଲ୍ଲାରୁ 47 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସିଏମ୍ସି ଅଞ୍ଚଳରୁ 34 ଜଣ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରେ ସରକାରୀ କ୍ୱାରେଣ୍ଟିନ୍ରୁ 5, ହୋମ୍ କ୍ୱାରେଣ୍ଟିନ୍ରୁ 21 ଏବଂ 8 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏଥିସହ କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 486କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ସଂଖ୍ୟାକୁ ଦେଖି କଟକରେ ଆଉ 2ଟି କୋଭିଡ କେୟାର ସେଣ୍ଟର ଖୋଲିବାକୁ ପ୍ରସ୍ତୁତି ଚାଲିଛି। ବାରବାଟୀ ଷ୍ଟାଡିୟମରେ କୋଭିଡ କେୟାର ସେଣ୍ଟର ସମ୍ପୂର୍ଣ୍ଣ ତୟାର ହୋଇସାରିଛି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ବିଲ୍ଡିଂରେ 75 ବେଡ୍ର ବ୍ୟବସ୍ଥା କରିଛି ସିଏମ୍ସି ପ୍ରଶାସନ। ସେହିପରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 60 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲିବ। ତେବେ ରାଜ୍ୟର ଆରୋଗ୍ୟ ହାରଠୁ ଜିଲ୍ଲାରେ ଆରୋଗ୍ୟ ହାର ଭଲ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ତ ଏଇ ଭିତରେ 3ଟା ଅଲରେଡ଼ି ରେଡ଼ି ହେଇଯାଇଛି। ଏଲ୍ଏନ୍ଟିରେ ପେସେଣ୍ଟ ବି ପଳାଇଛନ୍ତି ଅଲରେଡ଼ି। ଏଲ୍ଏନ୍ଟିରେ 107 ବେଡ୍ସ ଅଛି, ତ ସେଇଠି ଆମେ 40 ପେସେଣ୍ଟସ୍କୁ ପଠାଇଛୁ କାଲି। ଓଏସ୍ଏଚ୍ବିରେ 98 ବେଡ୍ସ ଅଛି। ଓଏସ୍ଏଚ୍ବିର ସବୁ ବେଡ୍ ସିଙ୍ଗଲ ରୁମ୍ ଇଏରେ ଅଛି, ସେଟଅପ୍ରେ ଅଛି। ଓଏଟିଟା ହେବା ପାଇଁ ଟିକେ 10 ଦିନ ଖଣ୍ଡେ ଲାଗିବ।
ବର୍ତ୍ତମାନ ଆମ ପାଖରେ ପ୍ରାୟ 800ରୁ ଉର୍ଦ୍ଧ୍ୱ କୋଭିଡ କେୟାର ସେଣ୍ଟରର ବେଡ୍ସ ରହିଛି ଏବଂ କୋଭିଡ ହେଲ୍ଥ ସେଣ୍ଟର ମଧ୍ୟ ଆମର ଜିମସାରରେ ଚାଲିଛି, କୋଭିଡ ହସ୍ପିଟାଲ ମଧ୍ୟ ଅଶ୍ୱିନୀରେ ଚାଲିଛି। ସେଥିପାଇଁ ବର୍ତ୍ତମାନ ସୁବିଧା ଅଛି, କିନ୍ତୁ ଆମେ ଜଣେଇଛୁ ଯେ ଆମେ ଅଧିକ ସଂଖ୍ୟକ ICU facilities କରିବୁ।
ଏନ୍ଡିଆର୍ଏଫ୍ ଯବାନଙ୍କ ପରେ ପ୍ଲାଜମା ଦାନ କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। କରୋନାରୁ ସୁସ୍ଥ ହୋଇଥିବା 190 ଅଗ୍ନିଶମ କର୍ମଚାରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପ୍ଲାଜମା ଦାନ କରିବାକୁ 10 ଜଣଙ୍କର ତାଲିକା ଏସ୍ସିବି ପ୍ଲାଜମା ବ୍ୟାଙ୍କକୁ ପଠାଇଥିଲା ଓଡ଼ିଶା ଅଗ୍ନିଶମ ବିଭାଗ। ତାଲିକା ଅନୁଯାୟୀ ବୁଧବାର 2 ଜଣଙ୍କର ଆଣ୍ଟିବଡି ଟେଷ୍ଟ କରାଯାଇଥିଲା, ଆଉ ଆଜି ସେମାନେ ପ୍ଲାଜମା ଦାନ କରିଛନ୍ତି। ତେବେ କରୋନାରୁ ସୁସ୍ଥ ହୋଇଥିବା ଅନ୍ୟ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବି ପ୍ଲାଜମା ଦେବେ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି। ପ୍ଲାଜମା ଦାନ କରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଏବେ ସରକାରଙ୍କର ଯେଉଁ ଚାଲିଛି ଯେ ପ୍ଲାଜମା ଥେରାପି ଗୋଟେ ସକ୍ସେସ୍ ହେଉଛି, ତ ସେଥିପାଇଁ ଆମକୁ ଡିପାର୍ଟମେଣ୍ଟ ତରଫରୁ ଡକାଗଲା ଯେ ପ୍ଲାଜମା ଦେବା ପାଇଁ। ଆଉ ବହୁତ ଖୁସି, ଯାହା ବି ହେଲେ 2 ଜଣଙ୍କ ଜୀବନ ଯଦି ବଞ୍ଚି ପାରିଲା ଆମ ପାଇଁ ବହୁତ ଭଲ କଥା, କାହିଁକିନା ଆମ ଡ୍ୟୁଟି ତ ସେଇଆ, ଅନ୍ୟମାନଙ୍କ ଜୀବନ ବଞ୍ଚେଇବା।
ଓଡ଼ିଶା ଅଗ୍ନିଶମ ବିଭାଗର ଯେଉଁ ମୋଟୋ ଅଛି ଯେ ସେମାନେ we serve two save ବା ଆମେ ସେବା କରୁ ଜୀବନ ରକ୍ଷା ପାଇଁ, ଇଏ ତାର ଗୋଟିଏ ଉଦାହରଣ ବୋଲି ମୁଁ କହିବି। ଏବଂ ଇଏ ଉଦାହରଣ ମଧ୍ୟ ସେମାନେ ସୃଷ୍ଟି କରିଛନ୍ତି, ଯାହାଫଳରେ ଅନେକ ଯେଉଁମାନେ ଆକ୍ରାନ୍ତ ହେଇ ଭଲ ହେଇଛନ୍ତି ସେମାନେ ମଧ୍ୟ ଆଗେଇ ଆସିବେ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା।
କଟକ ମହାନଗର ନିଗମ ଅନ୍ତର୍ଗତ ପ୍ରତାପ ନଗରୀରୁ କଣ୍ଟେନମେଣ୍ଟ କଟକଣା ହଟିସାରିଛି। କିନ୍ତୁ ସହର ଭିତରେ ଥିବା ଖଟବିନ ସାହି, ଶଙ୍କରପୁର ପରିଡ଼ା ସାହି ଏବଂ ପୁରୁଣା ରାଉସପାଟଣା ଭଳି କେତେକ ସ୍ଥାନ ଏବେ ବି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଏବଂ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।